ଡାଇରେକ୍ସନ ବହୁତ ଭଲ ହେଇଛି, ଗୀତ ସବୁ ବହୁତ ଭଲ ହେଇଛି। ଆଉ ଖାସ କରି ଫିଲ୍ମ ଯୋଉ ମେସେଜ ଦଉଛି ବାପା ମାଙ୍କ ପ୍ରତି, ଭାଇ ମୁଁ ନିହାତି ଭାବରେ କହିବି, ସମସ୍ତେ ଯାଅ ନିଜ ବାପା ମାଙ୍କ ସାଙ୍ଗରେ ଫିଲ୍ମକୁ ଭାଇ ଏନ୍ଜୟ କର। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି, ଫିଲ୍ମଟା ଦେଖିଲା ପରେ କେହି ବି ନିଜ ବାପା ମାଙ୍କୁ ଆଉ ବୃଦ୍ଧାଶ୍ରମରେ ହେଲା ଛାଡ଼ିବ ନାହିଁ କି କେହି ଛାଡ଼ିକି ବାପା ମାଙ୍କୁ ଦୂରରେ ରହିବ ନାହିଁ। ତମମାନଙ୍କର ଇଚ୍ଛା ଭାଇ ବାପା ମାଙ୍କ ସାଙ୍ଗରେ ସବୁବେଳେ ରହିବା ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଆମ ବାପା ମା ଭାଇ, ଆଉ ସାଙ୍ଗ ଦୋସ୍ତି ଗର୍ଲଫ୍ରେଣ୍ଡ କେହି କିଛି ନୁହଁ। ବାପା ମା ଯଦି ତମ ସାଙ୍ଗରେ ଠିଆ ହେଇଥିବ ନା ଭାଇ, ଆଉ ଦୁନିଆର ସବୁ ଜିନିଷ ତା ଆଗରେ ଭାଇ ସବୁ ଜିନିଷ ଛୋଟ। ବାପା ମା ଭାଇ, ବାପା ମା ମାନେ ମୁଁ କହିବି ପାରୁନି ୟାର, ମାନେ କଣ କହିବି। ଆଉ ବାକି ଚାରଧାମ ମୁଁ ବି ଭାଇ ଦେଖିଲା ପରେ ଫିଲ୍ମ ଭାଇ ମୋର ବି ଏତେ ମାତ୍ରାରେ ଇଚ୍ଛା ହେଇଯାଇଛି କି ଭାଇ ମୁଁ ବି ମୋ ବାପା ମାକୁ ନେଇକି ଭାଇ ଚାରଧାମର ଦର୍ଶନ ନିହାତି ଭାବରେ କରେଇବି। ତ ବାକି ସେଇଟା କେବେ ହବ, କଣ ହବ, ଯଦି ମୁଁ ବହୁତ ଜଲ୍ଦି ସେଇଟା ଟ୍ରାଏ କରିବି କରିବା ପାଇଁ, ଯଦି କଲି ବହୁତ ଜଲ୍ଦି, ତ ବାକି ସେ ସବୁ ଭିଡ଼ିଓ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାକି ମୁଁ କହିବି ଭାଇ, ବାପା ମାଙ୍କୁ ଛାଡ଼ିକି ଭାଇ ଦୁନିଆରେ ଆଉ କିଛି ବି ନାହିଁ। ତ ବାପା ମାଙ୍କୁ ସବୁଠୁ ପ୍ରଥମେ ବହୁତ ଭଲ ପାଇବା ଦିଅ, ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର ଭାଇ। ଯିଏ ଯେତେ କାମରେ ଥାଉ, ଯେତେ ଦୂରରେ ଥାଉ, ଯାହା ବି କରୁଥାଉ, ବଟ୍ ବାପା ମାଙ୍କୁ ଭାଇ ଟାଇମ୍ ଦିଅ ଭାଇ, ଆଉ କିଛି କାହାକୁ ଦରକାର ନାହିଁ। ତ ବାକି ଫିଲ୍ମକୁ ଯଦି ମୁଁ ରେଟିଂ ଦେବି ଭାଇ, 5ରୁ 4 ଷ୍ଟାର ଭାଇ ମୁଁ ନିହାତି ଭାବରେ ଦେବି ଭାଇ। ଫିଲ୍ମ ନୋ ଡାଉଟ୍ ବହୁତ ହି ମୋତେ ସାଟିସ୍ଫାଏ କଲା, ଇମୋସନାଲ ସିନ୍ଠୁ ନେଇକି ଭାଇ ଆକ୍ସନ୍ ସିନ୍, ଆଉ ଖାସ କରି ଅନୁଭବ ମହାନ୍ତିଙ୍କର ଓଭର ଆକ୍ଟିଂ ମୋତେ ଦେଖିବାକୁ ମିଳିଲାନି। ତ ବାକି ସେଇଥିପାଇଁ ଭାଇ ଏ ଫିଲ୍ମକୁ ମୁଁ 4 ଷ୍ଟାର ନିହାତି ଭାବରେ ଦେବି।